କ୍ରସ୍ ଭୋଟିଂ ପାଇଁ ଦଣ୍ଡର ବ୍ୟବସ୍ଥା କରିଦିଆଗଲା ଏବଂ ଦଣ୍ଡ ଦିଆଯାଇଛି, 3 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି କଂଗ୍ରେସ ପକ୍ଷରୁ। ଏବଂ ବିଜୁ ଜନତା ଦଳ ମଧ୍ୟ ସିଧାସଳଖ ଆରୋପ ଲଗାଇ ସାରିଲାଣି ଯେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ବ୍ୟାକଷ୍ଟାବିଂ କରିଛନ୍ତି, ବିଟ୍ରେ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି ଏବଂ ଛୁରିକାଘାତ କରିଛନ୍ତି। ଆମ ପାଖକୁ ଆସିଲେ, ବସିଲେ, ନବୀନ ନିବାସକୁ ଆସିଲେ ଏବଂ ତାପରେ ସକାଳ ହେଲା ବେଳକୁ ବଦଳିଗଲେ। ଏ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ଏବେ ଦେଖିବା କଥା, ବିଜୁ ଜନତା ଦଳ ଏଭଳି ଏକ ସ୍ଥିତିରେ ଅଛି କି ଯେ ଯେଉଁମାନେ କ୍ରସ୍ ଭୋଟିଂରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଯେଉଁ ବିଧାୟକମାନେ, ସେମାନଙ୍କ ବିରୋଧରେ ଦଳ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ କି? କାରଣ ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ନିଲମ୍ବିତ କରାଯାଇଥାନ୍ତା ବା ବାହାର ରାସ୍ତା ଦେଖାଇ ଦିଆଯାଇଥାନ୍ତା। କିନ୍ତୁ ସେ ବାବଦରେ ବିଜୁ ଜନତା ଦଳ ସେମିତି ଗୋଟେ ବଡ଼ କଠୋର କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଆମ ସହିତ ବଡ଼ ପ୍ୟାନେଲ ଯୋଡ଼ି ହୋଇଛନ୍ତି। ଆମ ସହିତ ଷ୍ଟୁଡ଼ିଓରେ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଦଳର ଯୁବ ଚେହେରା। ଆମ ସହିତ ରାଜେଶ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆମ ସହିତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ସେ ଯୋଡ଼ି ହେବେ ଏବଂ ତୁମ୍ବନାଥ ପଣ୍ଡା ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର, ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଅନିଲ, ଯେଉଁ କଥା ବିଜୁ ଜନତା ଦଳ ପ୍ରେସମିଟ୍ କଲା, ହୁଏତ ଆପଣ ଗାଡ଼ିରେ ଥିବେ, ଶୁଣିପାରୁନଥିବେ ଠିକ୍ରେ। ବିଜୁ ଜନତା ଦଳ ପ୍ରେସମିଟ୍ କରି କହୁଛି ଯେ ମୋହନ ମାଝୀ କୁଆଡ଼େ ନିଜେ ଡିଲ୍ କରିଛନ୍ତି, ମୋହନ ମାଝୀଙ୍କ ରେସିଡେନ୍ସରେ ଏ ଡିଲ୍ ହେଇଛି ଏବଂ ଜଣେ ବିଧାୟକଙ୍କୁ ଆପଣ କୁଆଡ଼େ ରଖି ମଧ୍ୟ ଥିଲେ। ଆପଣ ଯାହାକୁ ସ୍ମରଣୀୟ ଦିବସ ବୋଲି କହୁଛନ୍ତି, ସେ କାଲି ବା କାଲିର ଦିନଟି କଳା ଦିବସ ଓଡ଼ିଶା ଇତିହାସରେ, ରାଜନୈତିକ ଇତିହାସରେ।
ଦେଖନ୍ତୁ, ଯେଉଁମାନେ ଅତୀତରେ ଡିଲ୍ କରିଥିବେ, ଯେଉଁ ଦଳର ମୁଖ୍ୟମନ୍ତ୍ରୀ ବୋଧହୁଏ ଅତୀତରେ ଡିଲ୍ କରିଥିବାର ପରମ୍ପରା ଥିବ, ସେଇମାନେ ହୁଏତ ଏଭଳି ଆଲିଗେସନ୍ ଦେଉଥିବେ। କାରଣ 2010 ମସିହାରେ ମଧ୍ୟ ବିଜେଡି ପାଖରେ ସଂଖ୍ୟା ନଥିଲା। ସେତେବେଳେ ମଧ୍ୟ ସେମାନେ 3 ବିଧାୟକ ଜିତେଇଥିଲେ। ସେତେବେଳେ ମଧ୍ୟ ସେମାନେ କଂଗ୍ରେସ ଦଳରୁ ଭୋଟ ନେଇଥିଲେ ଏବଂ ସେତେବେଳେ ବି କଂଗ୍ରେସ ଦଳ କିଛି ବିଧାୟକଙ୍କୁ ସସ୍ପେଣ୍ଡେଡ୍ କରିଥିଲା। ତାହେଲେ ସମାନ ଅଭିଯୋଗ ଆସିବ ନବୀନ ବାବୁଙ୍କ ଉପରେ, ନବୀନ ବାବୁ ଡିଲ୍ କରୁଥିଲେ, ନବୀନ ବାବୁ କଳା ଇତିହାସ 2010 ମସିହାରେ ଲେଖିଥିଲେ। କଥା ତା ନୁହଁ, କଥା ହେଉଛି ଯେଉଁମାନେ ଏଭଳି କହୁଛନ୍ତି, ନାଇଁ, ମୁଁ ସେଇ କଥା କହୁଛି ଯେ କଥା ହେଉଛି ଯେଉଁମାନେ ଏଭଳି କହୁଛନ୍ତି ଯେ କ୍ରସ୍ ଭୋଟିଂ ହେଲା ଆଉ ସଂଖ୍ୟା ନଥିଲା, କାହିଁକି ବିଜେପି ପ୍ରାର୍ଥୀ ଦେଇଥିଲା, ମୁଁ ଭାବୁଛି ସେମାନେ ସମ୍ବିଧାନରେ ଇଲେକ୍ସନର ଯେଉଁ ଡେଫିନେସନ୍ ଅଛି, ନିର୍ବାଚନର ଯେଉଁ ବ୍ୟାଖ୍ୟାନ କରାହେଇଛି କନଷ୍ଟିଚ୍ୟୁସନରେ, ପଢ଼ିବା ଦରକାର।
ନବୀନ ବାବୁ କରିଥିଲେ ବୋଲି କ'ଣ ଆପଣ କରିବେ?
ଏବଂ ଇଲେକ୍ସନ ତ ସେଇଥିପାଇଁ ହେଉଛି ଏବଂ ଇଲେକ୍ସନରେ ଭୋଟ ଦେଲାବେଳେ ବିଧାୟକମାନେ ସ୍ୱତନ୍ତ୍ର ଏବଂ ସେମାନେ ଯେଉଁ କଥା କହୁଛନ୍ତି ଯେ ଆମେ କମନ୍ କ୍ୟାଣ୍ଡିଡେଟ୍ ଦେଇଥିଲୁ, ଯେ ଆମେ ବି ସେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ଥିଲେ, ଯାହାକୁ ବିଜେପି ସମର୍ଥନ କରୁଥିଲା। ବାସ୍ତବରେ କମନ୍ କ୍ୟାଣ୍ଡିଡେଟ୍ ତ ଦିଲ୍ଲୀପ ରାୟ ହେଲେ, କାରଣ ଦିଲ୍ଲୀପ ରାୟ ବିଜେଡିର ଭୋଟ ପାଇଲେ, କଂଗ୍ରେସର ଭୋଟ ପାଇଲେ, ବିଜେପିର ଭୋଟ ପାଇଲେ।
କ୍ରସ୍ ଭୋଟିଂ ହେଲା ବୋଲି ନା?
ନାଇଁ, କ୍ରସ୍ ଭୋଟିଂ ଯେଉଁ କଥାକୁ ଆପଣ କହୁଛନ୍ତି, ଦେଖନ୍ତୁ କ୍ରସ୍ ଭୋଟିଂର ମାନେ କ'ଣ? ପ୍ରଥମ କଥା ହେଉଛି ଯଦି ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ଯେଉଁ ଆଲିଆନ୍ସଟା ହେଲା, ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଯେ ଆମେ ଏଇ ଯେଉଁ କଂଗ୍ରେସ ଆଉ ବିଜେପିର ଯେଉଁ ଆଲିଆନ୍ସ କରାଗଲା ତାକୁ ଆମେ ସମର୍ଥନ କରୁନାହୁଁ।
କିନ୍ତୁ ଅନିଲ, ଅନେକ ସମୟରେ ଭାରତୀୟ ଜନତା ପାର୍ଟି ବିରୋଧରେ ଅଭିଯୋଗଟି ବିରୋଧୀ ଆଣନ୍ତି ଏବଂ ଅନେକ ରାଜନୈତିକ ସମୀକ୍ଷକ ମଧ୍ୟ ଆଣନ୍ତି ଯେ ସଂଖ୍ୟା ଥାଉ ନଥାଉ ଆପଣ ମ୍ୟାନେଜ କରିବାରେ ମାହିର। ଆପଣ ଜାଣିଥିଲେ ଯେ ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନଥାଇପାରେ, କିନ୍ତୁ ଦିଲ୍ଲୀପ ରାୟ ହିଁ ଜିତିବେ, ସେଇଥିପାଇଁ ଆପଣ ରିସ୍କ ନେଇଗଲେ, କିଛି ଅସୁବିଧା ନଥିଲା।
ଦେଖନ୍ତୁ, ବିରୋଧୀ ଅଭିଯୋଗ କରିବେ, କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବାସ୍ତବ କଥା ହେଉଛି ସଂଖ୍ୟା ସବୁଠୁ ଅଧିକ ଆମ ପାଖରେ ହିଁ ଥିଲା। ଆମ ପାଖରେ 82 ବିଧାୟକର ଆମ ସଂଖ୍ୟା ଥିଲା ମୁଁ କହୁଛି ଯେ 30 30 60 ଗଲା ପରେ ଆମ ପାଖରେ ବଳୁଥିଲେ 22 ବିଧାୟକ, ବିଜେଡି ପାଖରେ ବଳୁଥିଲେ 18, କଂଗ୍ରେସ ପାଖରେ ଥିଲେ 14।
ଦିଲ୍ଲୀପ ରାୟଙ୍କ ପାଇଁ ସମର୍ଥନ।
ତେଣୁ ସଂଖ୍ୟା ଦୃଷ୍ଟିରୁ ତ 1 ନମ୍ବର ପାର୍ଟି ଆମେ, ଏବଂ 4 ନମ୍ବର କ୍ୟାଣ୍ଡିଡେଟ୍ ପାଇଁ ଫାଇଲ କରିବା ପାଇଁ ସବୁଠୁ ଅଧିକ ସଂଖ୍ୟା ତ ଆମ ପାଖରେ ଥିଲା।
ଆପଣଙ୍କ ସହିତ ସମ୍ପର୍କ ଯୋଡ଼ି ହେବା ପରେ କଂଗ୍ରେସ ସହିତ, ମୁଁ ସେଇଥିପାଇଁ କହୁଛି ସଂଖ୍ୟା 33 ହେଇଗଲା।
ଏବଂ ଯଦି ସେମାନେ କଂଗ୍ରେସ ସାଙ୍ଗରେ ନାଇଁ, ଯୋଉ କଂଗ୍ରେସ ସାଙ୍ଗରେ ବିଜେଡିର ଯୋଉ ନବ ଭକ୍ତ ଦାସ ଆଉ ନବୀନ ବାବୁ ଯୋଉଟା ନିଜେ ମିଶିଗଲେ, ତାଙ୍କ ଦଳର ବିଧାୟକ ମାନେ ମିଶିଲେ ନାହିଁ ଏବଂ ତାକୁ ସେମାନେ କ'ଣ ଭାଷା ଲଗେଇବେ ସେ ଭିନ୍ନ କଥା, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଆମେ 1 ନମ୍ବର ଥିଲୁ ଏବଂ ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସବୁ ଦଳକୁ ଆପ୍ରୋଚ୍ କରିପାରିବେ ଏବଂ ସିଏ ସବୁ ଦଳକୁ ଆପ୍ରୋଚ୍ କଲେ, ସିଏ ତାଙ୍କର ସଂଖ୍ୟା ନେଇକି ଜିତିଗଲେ। ତେଣୁ ଏଥିରେ କଂଗ୍ରେସ ଆଉ ବିଜେଡିର ଯୋଉ ଗଠବନ୍ଧନ ହେଲା, ଯୋଉ କମନ କ୍ୟାଣ୍ଡିଡେଟ୍ କଲେ, ଏ ବିଧାୟକମାନଙ୍କୁ ସେମାନେ ମତ ନେଇନଥିଲେ, ସେ ବିଧାୟକମାନେ ଖୋଲାଖୋଲି କହୁଛନ୍ତି। କିନ୍ତୁ ସବୁଠୁ ଭବାନୀ ଭାଇ, ଆଜି ପୁରା 3 ଦିନ ଧରି ତ ଏ ବିଷୟରେ ଆଲୋଚନା ହେଉଛି, କ୍ରସ୍ ଭୋଟିଂ, କିଏ କୁଆଡ଼େ ଗଲା, କିଏ ଲୁଙ୍ଗି ପିନ୍ଧିଲା, କିଏ ହୋଟେଲରେ।
ରହିଲା, ଏସବୁ ଚାଲିଛି। କିନ୍ତୁ ମୂଳ କଥାଟା ଯେଉଁ ସବୁଠୁ ବଡ଼ ଆଉଟକମ୍ ହେଲା, ଦେଖନ୍ତୁ, ପ୍ରଥମ ଥର ପାଇଁ ମୋତେ ଲାଗୁଛି ବହୁତ ଦିନ ପରେ ରାଜ୍ୟସଭାକୁ ଓଡ଼ିଶାରୁ ଚାରିଜଣ ଭଲ ନେତୃତ୍ୱ ଗଲେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ତିନି ଜଣ ଗଲେ, ଦୁଇ ଜଣ ଆମର କ୍ୟାଣ୍ଡିଡେଟ୍ ଥିଲେ, ଜଣେ ଇଣ୍ଡିପେଣ୍ଡେଣ୍ଟ ଥିଲେ। ଏ ଉଭୟଙ୍କର ରାଜ୍ୟସଭାରେ ଏକ୍ସପିରିଏନ୍ସ ଅଛି ଏବଂ ଉଭୟଙ୍କର ଏବଂ ଯେଉଁ ବିଜେଡ଼ିରୁ ମଧ୍ୟ ଗଲେ, ସିଏ ବି କର୍ପୋରେଟ୍ ଜଗତର, ତାଙ୍କର ବି କିଛି ପରିଚୟ ଅଛି, ସୁନାମ ଅଛି। କିନ୍ତୁ ଆଗରୁ ଓଡ଼ିଶାରେ ନବୀନ ବାବୁ ଯେତେବେଳେ ଏକଚାଟିଆ ତାଙ୍କର ଅଧିକାର ଥିଲା, ସେ ପଠଉଥିଲେ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭାକୁ କାହାକୁ କାହାକୁ ପଠାନ୍ତି, ସେ ଦିଲ୍ଲୀରେ ଯାଇ କ'ଣ କରନ୍ତି, କ'ଣ ଦେଖନ୍ତି, କ'ଣ କୁହନ୍ତି ଓଡ଼ିଶା ପାଇଁ, କେହି ଜାଣୁନଥିଲେ।
ତୁମ୍ଭନାଥ ପଣ୍ଡା। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ତୁମ୍ଭନାଥ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଆପଣ ଶୁଣିଲେ କି ନାହିଁ ଯେ ବର୍ତ୍ତମାନ ବିଜୁ ଜନତା ଦଳ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି ଯେଉଁମାନେ କ୍ରସ୍ ଭୋଟିଂ କରିଥିବାର ଅଭିଯୋଗ ଆସିଛି ଯେଉଁମାନଙ୍କ ବିରୋଧରେ?
ହଁ, ଦେଖନ୍ତୁ ଭବାନୀ ବାବୁ।
ଆଜ୍ଞା।
ଯାହା କ୍ରସ୍ ଭୋଟିଂ ଯୋଉମାନେ କରିଛନ୍ତି, ସେମାନେ କୋଉଭଳି ପରିସ୍ଥିତିରେ କଲେ ଏବଂ କଣ କଲେ, ସାରା ରାଜ୍ୟବାସୀ ଜାଣିଛନ୍ତି। ଆମେ ତା ବିଷୟରେ ବିଶେଷ ମନ୍ତବ୍ୟ ଆଉ ରଖିବା ଆବଶ୍ୟକ ନାହିଁ, କାହିଁକିନା କ୍ଲିୟର ବର୍ତ୍ତମାନ କ୍ରିଷ୍ଟାଲ କ୍ଲିୟର ହେଇଗଲାଣି ଯେ କୋଉଭଳି ଭାବେ ପ୍ରଲୋଭନ ଏବଂ ଚାପର ବଶବର୍ତ୍ତୀ ହେଇକି କ୍ରସ୍ ଭୋଟିଂ କରିଛନ୍ତି ବିଧାୟକ ମାନେ, କିଛି ବିଧାୟକ ଯୋଉମାନେ କରିଛନ୍ତି। ବର୍ତ୍ତମାନ କଥା ହଉଛି, ଯାହା ବିଜେପି ମୁଖପାତ୍ର କହୁଥିଲେ ଯେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ଛିଡା ହେଲେ ସେମାନେ ସମର୍ଥନ କଲେ। ମତେ ଖାଲି ଗୋଟେ ଜିନିଷ କହନ୍ତୁ, ଦେଢ ବର୍ଷ ତଳେ ସ୍ୱାଧୀନ ଭାବେ ଦିଲ୍ଲୀପ ରାୟ ଥିଲେ ନା ବିଜେପିର ପ୍ରାର୍ଥୀ ହେଇଥିଲେ, ଦଳୀୟ ପ୍ରାର୍ଥୀ ଥିଲେ ରାଉରକେଲାରେ? ସେ କେବେ ସ୍ୱାଧୀନ ହେଲେ? ଯଦି ସେ ବିଜେପି ଦଳର ପ୍ରାର୍ଥୀ
ଦେଢ଼ ବର୍ଷ ତଳେ ତ ଆପଣଙ୍କ ବିଧାୟକମାନଙ୍କୁ ଆପଣ ଟିକେଟ ଦେଇଥିଲେ।
ନାଇଁ, ଯୋଉମାନେ ଆପଣଙ୍କର
ସେଇମାନେ ତ ପୁଣି କ୍ରସ୍ ଭୋଟିଂ କଲେ। ଦେଢ଼ ବର୍ଷରେ ରାଜନୀତି।
କ୍ରସ୍ ଭୋଟିଂ ମୁଁ କହିଲି ପରା, କ୍ରସ୍ ଭୋଟିଂ କଥା ତ ଯାଆନ୍ତୁନି, ଓଡ଼ିଶାବାସୀ ବର୍ତ୍ତମାନ କଥାବାର୍ତ୍ତା
ନାଇଁ, ସେମାନେ ମୋର ଥିଲା
ଦେଢ଼ ବର୍ଷ ତଳେ ତ ବିଜେଡି କଂଗ୍ରେସ ଅଲଗା ଅଲଗା ଲଢିଥିଲେ। ଭକ୍ତ ଦାସଙ୍କ ବିରୁଦ୍ଧରେ ବିଜେଡି ବି କ୍ୟାଣ୍ଡିଡେଟ୍ ଦେଇଥିଲା, ନବୀନ ବାବୁଙ୍କ ବିରୁଦ୍ଧରେ କଂଗ୍ରେସ ବି
ଆପଣଙ୍କର ଜଣେ ପ୍ରାର୍ଥୀ, ଆପଣଙ୍କ ଦଳୀୟ ଆପଣଙ୍କ ଜଣେ ଦଳୀୟ
ନାଇଁ, ମୋର ପ୍ରଶ୍ନ ଥିଲା
କ୍ୟାଣ୍ଡିଡେଟ୍ ଦେଇଥିଲା।
ଆପଣଙ୍କ ପ୍ରାର୍ଥୀ ସତ୍ତା ହଉନି ଦଳୀୟ ପ୍ରାର୍ଥୀ ବୋଲି କହିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡା କରୁଛନ୍ତି।
ଯେହେତୁ ଆପଣଙ୍କର ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ମୋତେ ଟିକେ ଉତ୍ତରଟେ ଦିଅନ୍ତୁ। ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି ଯେ ଦଳ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି? କଂଗ୍ରେସ ନେଇସାରିଛି, ନିଲମ୍ବିତ କରିସାରିଲାଣି।
ଅତି ଶୀଘ୍ର ସେ ବାବଦରେ ଆପଣ ସୂଚନା ପାଇବେ। ମୁଁ ଖାଲି ଯାହା ବିଜେପି ମୁଖପାତ୍ର କହିଲେ ଯେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଲେ ବିଜେପି ସମର୍ଥନ କଲା, ଏଇଟା ଭୁଲ କଥା ଆଜ୍ଞା। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ କରେଇକି ଏମାନେ ନାକଟାକୁ ବୁଲେଇକି ଦେଖେଇଲା ଭଳିଆ ଏମାନେ ଇଏ କଲେ। ଆମର ଶସ୍ତା ଆସୁନାହିଁ ତାକୁ ଦଳୀୟ ପ୍ରାର୍ଥୀ କରିବା ପାଇଁ, ସେ ଯୋଉଥିପାଇଁ 35 ଲକ୍ଷ ଭୋଟ ନେଲେ।
କାହାକୁ ବିଜେପି ପ୍ରାର୍ଥୀ କରିବ?
30 ଜାଗାରେ 35 ଲକ୍ଷ ନେଲେ।
ଯେମିତି ଆପଣ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କଲେ, କାହାକୁ କ୍ୟାଣ୍ଡିଡେଟ୍ କରିବେ, କିଏ ଆପଣଙ୍କର ପ୍ରାର୍ଥୀ ହେବ, ତାକୁ ନେଇକରି ପ୍ରଶ୍ନ ନୁହେଁ। ଏଇଟା ଆପଣଙ୍କର ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର, କିଏ କାହାକୁ ପ୍ରାର୍ଥୀ କରିବ, that is a different issue.
ବାରମ୍ବାର କହୁଛନ୍ତି ଦିଲ୍ଲୀପ ରାୟ ସ୍ୱାଧୀନ କେବେ ହେଲେ କେବେ ଆଜ୍ଞା?
ନାଇଁ, ଦିଲ୍ଲୀପ ରାୟ
ଦିଲ୍ଲୀପ ରାୟ ତ ଗଲାଥର ପ୍ରାର୍ଥୀ ଥିଲେ।
ଯଦି ନାଇଁ, ଠିକ ଅଛି, ଯଦି ଆପଣ ଏ ବାବଦରେ ଅଭିଯୋଗଟି କରୁଛନ୍ତି, ସେ ଅଭିଯୋଗଟିକୁ ପ୍ରମାଣିତ କରିବା ପାଇଁ
ରିଜାଇନ କରିଛନ୍ତି କି ବିଜେପି? ଆମର ଅଭିଯୋଗ ନାହିଁ। ଏ ଯୋଉ ବାରମ୍ବାର କହୁଛନ୍ତି ଆମେ ସ୍ୱାଧୀନ ପ୍ରାର୍ଥୀକୁ ଜିତେଇଲୁ ବୋଲିକି, ସେ କ୍ରସ୍ ଭୋଟିଂ କରିବା ବିଷୟ ଆମେ ସ୍ୱାଧୀନ ପ୍ରାର୍ଥୀ ନଥିଲେ, ସେ ବିଜେପିର ନେତା ଥିଲେ, ବର୍ତ୍ତମାନ ବି ବିଜେପି।
ଆପଣ ବୁଝେଇଲେନି ଯେ ଆପଣଙ୍କର ଯେଉଁମାନେ କ୍ରସ୍ ଭୋଟିଂ କଲେ ସେଇମାନଙ୍କ, ମୋ କଥା ବୁଝିପାରିଲେନି ଆପଣ। ମୁଁ କହିଲି ଯେ ଯେଉଁମାନେ କ୍ରସ୍ ଭୋଟିଂ କଲେ ତ ଜଣେ କଲାନି ଯେ ଆପଣ ବୁଝେଇ ପାରିବେନି, 8 ଜଣ, ଆପଣଙ୍କର ତ ସଂଖ୍ୟା ବହୁତ କମ୍ ହେଇଗଲାଣି, ସେଇ ବିଧାୟକମାନଙ୍କୁ ଆପଣ କାର୍ଯ୍ୟାନୁଷ୍ଠାନ ନେଲେନି ତାଙ୍କ ବିରୋଧରେ?
ଅତି ଶୀଘ୍ର ଭବାନୀ ବାବୁ, ଅତି ଶୀଘ୍ର ଆପଣ ସୂଚନା ପାଇବେ। ଆମ ସଭାପତି ଏ ବାବଦରେ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଠିକଣା ସମୟରେ ଠିକଣା କାର୍ଯ୍ୟାନୁଷ୍ଠାନ ସଭାପତି ଗ୍ରହଣ ସଦାବେଳେ କରନ୍ତି। ଏମାନେ ମଧ୍ୟ ଯୋଉମାନେ
ନାଇଁ, ବଡ଼ ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ଆପଣ ଆଣୁଛନ୍ତି, ବିଟ୍ରେ ଏବଂ ବ୍ୟାକଷ୍ଟାବିଂ। ସେମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ ଆପଣ ଯେଉଁ ଆମକୁ ବିଟ୍ରେ କରିଛନ୍ତି, ଆମକୁ ବିଶ୍ୱାସଘାତକତା କରିଛନ୍ତି, କଂଗ୍ରେସ ସହିତ ଗଠବନ୍ଧନ କରିକିରି ଯାହାଙ୍କୁ ବିରୋଧ କରିକିରି ଆମର ସୃଷ୍ଟି ହେଇଥିଲା, ତାଙ୍କ ସହିତ ଆପଣ ଅଚାନକ ଭାବରେ ସମ୍ପର୍କ ଯୋଡ଼ିକିରି ଆପଣ କେଉଁ ସୁସମ୍ପର୍କ ସ୍ଥାପନ କଲେ? ଆପଣ ଯଦି ବ୍ୟାକଷ୍ଟାବିଂ ଏମାନଙ୍କୁ କହୁଛନ୍ତି, ସେମାନଙ୍କର ମତ ହେଉଛି, ଗତକାଲି ଆମେ ମଧ୍ୟ ସେଇ ପ୍ରତିକ୍ରିୟା ନେଉଥିଲୁ କିଛି କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କର।
ନିଜ ମୁହଁ ଲୁଚେଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ କିଛି ତ କହିବେ ସେମାନେ, କିଛି ତ କହିବେ। କଂଗ୍ରେସ ସହିତ ଯଦି ବିଜେପି ସହିତ ମିଶିକି ଆଜି ପ୍ରାର୍ଥୀ ଦିଆ ହେଇଥାନ୍ତା, ସେମାନେ କଣ କହିଥାନ୍ତେ? ବିଜେପି ପାଖରେ ବିକ୍ରି ହେଇଗଲେ, ବିଜେପିର ବି ଟିମ୍। ଆଜି କଂଗ୍ରେସ ସହିତ ଆମର ପ୍ରାର୍ଥୀ ସଂଖ୍ୟା ନଥିଲା ଆମ ପାଖରେ ବିଧାୟକ, ତେଣୁ ଦୁଇ ଆଉ ଅନ୍ୟ ଗୋଟେ ଯେକୌଣସି ଦଳର ନେବା କଥା ସହାୟତା। ଆମେ ଦେଖିଲୁ ଯେହେତୁ ଗୋଟେ ମିଛ ନାରେଟିଭ ଆମ ବିରୁଦ୍ଧରେ ପ୍ରଚାର କରିଥିଲା ନିର୍ବାଚନରେ, ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ, ତେଣୁ ଆମେ କଂଗ୍ରେସ ସହିତ ଗଠବନ୍ଧନ କରିକି ଗୋଟେ ପ୍ରାର୍ଥୀ ଦେଲୁ। କଂଗ୍ରେସ ସହିତ ଏଇଟା ଗୋଟେ ପ୍ରାର୍ଥୀ ରାଜ୍ୟସଭାର ଗୋଟେ ଆସନ ପାଇଁ ଆମର ବୁଝାମଣା ହେଇଥିଲା। ତେଣୁ ସେଇଟାକୁ ସେମାନେ କହିବେ କଂଗ୍ରେସ ସହିତ କାହିଁ କର, ବିଜେପି ସେ କରିଥିଲେ ସେମାନେ ଖତା ଖୁସି ହେଇଥାନ୍ତେ।
କଂଗ୍ରେସ ସହିତ ଏଇ ଯୋଉ ଗଠବନ୍ଧନ କରିକି ଆପଣ ଏବେ ରିପେଣ୍ଟ କରୁଛନ୍ତି କି ନାହିଁ, ଭୁଲ ଭାଲ ହେଇଗଲା?
ନାଇଁ, ବିଜେପି ସହିତ ଯଦି ମେଣ୍ଟ କରିକି ରାଜ୍ୟସଭା ଆସନ ପାଇଁ ଆମେ ଗୋଟେ ପ୍ରାର୍ଥୀ ଦିଅନ୍ତୁ, ଖୁସି ହେଇଥାନ୍ତେ କି? ଯଦି କମନ କ୍ୟାଣ୍ଡିଡେଟ୍ ବିଷୟରେ ଆମେ କଂଗ୍ରେସ ସହିତ ହେଇଗଲା, ବିଜେପି ସହିତ ହେଇଥିଲେ ସେମାନେ ଖୁସି ହେଇଥାନ୍ତେ? ଯୋଉ ବିଜେପି ଦେଢ ବର୍ଷ ତଳେ ଆଜି ପର୍ଯ୍ୟନ୍ତ ବିଜେପି ବିରୁଦ୍ଧରେ କହୁଥିଲେ, ଏବେ କେମିତି ବିଜେପି ପାଖରେ ବିକ୍ରି ହେଇଗଲେ?
ବିଜେପି ପାଖରେ ତ ମୁଣ୍ଡ ବିକିଦେଲେ ବର୍ତ୍ତମାନ। ସେ ଜାଣିନାହାନ୍ତି ଲୋକ ଓଡ଼ିଶାବାସୀ କିଏ କୋଉ କାରଣ ଲାଗି ବୋଲିକି ବିଜେପି ପାଖରେ କ୍ରସ୍ ଭୋଟିଂ କରିଛନ୍ତି ନା ଖାଲି ଏମାନେ ଉପରେ ଉପରେ ଯାଇ।
ଅନିଲ, ଟିକେ ରେସ୍ପଣ୍ଡ କରନ୍ତୁ, ତାପରେ ମୁଁ ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ରେସ୍ପଣ୍ଡ କରନ୍ତୁ କ୍ୱିକଲି, ଯେଉଁ କଥା ତୁମନାଥ ପଣ୍ଡା କହୁଛନ୍ତି।
ଦେଖନ୍ତୁ, ଯେଉଁ କଥା ମୂଳ କଥାଟା ହେଲା ବିଜେଡ଼ିର ଅସୁବିଧାଟା ଯେ ଯେଉଁ ଡିସିସନଟି ସେମାନେ ନବୀନ ବାବୁ ଓ ଭକ୍ତ ଦାସ ନେଲେ, ସେଇ ନିଷ୍ପତ୍ତିକୁ ତାଙ୍କ ଦଳର ବିଧାୟକ ଏବଂ କଂଗ୍ରେସ ଦଳର ବିଧାୟକମାନେ ମାନିଲେ ନାହିଁ। ମାନେ ସେମାନେ ଚ୍ୟାଲେଞ୍ଜ କଲେ ଯେ ବିଜେଡି ର ବିଧାୟକମାନେ କହିଲେ ଯେ କଂଗ୍ରେସ ଆମେ ପାର୍ଟି ତିଆରି ହେଇଛି ଗୋଟେ ଆଣ୍ଟି କଂଗ୍ରେସ ୱେଭରୁ ଏବଂ କଂଗ୍ରେସ ସହିତ ଏ ଗଠବନ୍ଧନକୁ ସେମାନେ ଗ୍ରହଣ କଲେ ନାହିଁ। ଏବଂ କଂଗ୍ରେସ ଦଳର ବିଧାୟକମାନେ ମଧ୍ୟ ସମାନ କଥା କହିଲେ। ରମେଶ ଜେନା ତ ଖୋଲାଖୋଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବିଜେଡି ମୋତେ ବହୁତ ହଇରାଣ କରିଥିଲା, ତାଙ୍କ ସହିତ ଏଇଭଳି ଆଲିଆନ୍ସ କରିବାଟା ମୁଁ ଗ୍ରହଣ କରିପାରୁନାହିଁ। ତେଣୁ କଥା ସ୍ପଷ୍ଟ, ଯୋଉ କଥା ତୁମ୍ଭ ଭାଇ କହୁଛନ୍ତି ଯେ କମନ କ୍ୟାଣ୍ଡିଡେଟ୍, ବାସ୍ତବରେ କମନ କ୍ୟାଣ୍ଡିଡେଟ୍ ତ ଦିଲ୍ଲୀପ ରାୟ ହେଇକି
ଦେଖନ୍ତୁ, ଆପଣଙ୍କୁ ଏକ ସାମ୍ପ୍ରଦାୟିକ ଦଳ କହିକିରି ନବୀନ ପଟ୍ଟନାୟକ ଅନେକ ସମୟରେ ଆପଣଙ୍କ ହାତ ଛାଡ଼ିଛନ୍ତି, ତାପରେ ବି ତ ଆପଣ ହାତ କାଟିକି ସମର୍ଥନ କରିଦେଇছে ବିଜୁ ଜନତା ଦଳ ଏବଂ ଆପଣ ମଧ୍ୟ କିଛି କିଛି ଜାଗାରେ ସମର୍ଥନ ବି କରିଛନ୍ତି ବିଜୁ ଜନତା ଦଳର ନିଷ୍ପତ୍ତିକୁ।
ମୁଁ ସେଇ କଥାକୁ ଆସୁଥିଲି। ଦେଖନ୍ତୁ, ମୁଁ ସେଇ କଥା ହିଁ ଆସୁଥିଲି ଯେ ନିର୍ବାଚନ ବିଜେଡି ନିର୍ବାଚନ ହାରିବା ପରେ ଗୋଟେ ଚର୍ଚ୍ଚା ହଉଥିଲା ଯେ ବିଜେଡି ଏବଂ କଂଗ୍ରେସ ଭିତରେ ଆଗାମୀ ଦିନରେ ଗୋଟେ ଇଲେକ୍ସନ ଆଲିଆନ୍ସ ହବ ଏବଂ ସେଇ ନିର୍ବାଚନ ଯୋଉ ମେଣ୍ଟ ହବ, ମେଣ୍ଟ ପୂର୍ବରୁ ଇଏ ଥିଲା ପ୍ରଥମ ଟେଷ୍ଟ ଏବଂ ଏଇ ଟେଷ୍ଟରେ ନବୀନ ବାବୁ ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ଟେଷ୍ଟ କରୁଥିଲେ ଯେ ବିଜେଡି କଂଗ୍ରେସର ମେଣ୍ଟ ହେଲେ କ'ଣ ହବ ଆଗାମୀ ଦିନରେ। ଏବଂ ଏଇ ଟେଷ୍ଟର ରେଜଲ୍ଟ ଯାହା ହେଲା ଆପଣମାନେ ଦେଖିଲେ ଏବଂ ସେଇ ତାଙ୍କରି ଦଳର ବିଧାୟକମାନଙ୍କ ଭିତରୁ ଏ ବର୍ତ୍ତମାନ ଯୋଉ ବିଜେଡି କଂଗ୍ରେସର ମେଣ୍ଟକୁ ରିଜେକ୍ଟ କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶା ଲୋକ ନିଶ୍ଚିତ ଭାବରେ ରିଜେକ୍ଟ କରିବେ।
ସମ୍ପର୍କ ଆରମ୍ଭ ହେଇନି, ଆପଣ ତାକୁ କହିଲେଣି ବିଫଳ ହେଇଗଲେ।
ନାଇଁ, ସମ୍ପର୍କ ଆରମ୍ଭ ହେଇକିରି, ନୋମିନେସନ ହେଇକିରି, ଭୋଟିଂ ହେଇକିରି ରେଜଲ୍ଟ ହେଇସାରିଲାଣି।
ଗୋଟେ ରେଜଲ୍ଟ ଆପଣ କେମିତି କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟିଏ ନିର୍ବାଚନ
ଆପଣ 9 ବର୍ଷ ସମ୍ପର୍କ ରଖିକି ବୁଝିପାରିଲେନି, ରାତି ଅଧରେ ଡିସିସନ ବଦଳିଗଲା, ଆପଣଙ୍କୁ ଅଚାନକ ଭାବରେ ସାମ୍ପ୍ରଦାୟିକ ଦଳ କହିକି ସମ୍ପର୍କ ତୁଟେଇ ଦଉଛନ୍ତି।
ଯେତେବେଳେ ବିଜେଡି ଏବଂ ବିଜେପିର ସମର୍ଥନ କ୍ୟାଣ୍ଡିଡେଟ୍ ରାଜ୍ୟସଭା ଯାଇଥିଲେ, ଏଇଭଳି ବିଜେପି ବିରୁଦ୍ଧରୁ ବିଜେଡି ଭିତରୁ ଏଇଭଳି ବିଦ୍ରୋହ ବାହାରିଥିଲା? କୌଣସି ବିଧାୟକ ଆସିକି କହିଥିଲେ? ତେଣୁ ଯେତେବେଳେ ଦୁଇଟି ବିରୋଧୀ ଦଳର ନେତା ନବୀନ ବାବୁ ଆଉ ଭକ୍ତ ଦାସ ଯେତେବେଳେ ବସିକିରି ନୋମିନେସନ ଫାଇଲ କରୁଛନ୍ତି, ତେଣୁ ମୁଁ ମୋ ଦୃଷ୍ଟିରେ ଏହା ଯେ ବିଜେଡି କଂଗ୍ରେସର ଯୋଉ ମେଣ୍ଟର ଯୋଉ ପରିକଳ୍ପନା ଥିଲା, ଏ ପରିକଳ୍ପନାର ପ୍ରଥମ ଟେଷ୍ଟ ଥିଲା ଗତକାଲି ରାଜ୍ୟସଭା ନିର୍ବାଚନ।
ମୁଁ ପୁଣି ଥରେ ତୁମନାଥ ପଣ୍ଡା, ମୁଁ ଥରେ ଟିକେ ମତେ ସହଯୋଗ କରନ୍ତୁ।
ଫଳ କଣ ହେଲା ଓଡ଼ିଶା ଲୋକ ଦେଖିଲେ।
ଅନ୍ୟ ଦୁଇ ଜଣ ଅପେକ୍ଷା କଲେଣି।
ଅଛି। ବର୍ତ୍ତମାନ ଅନିଲ ଭାଇ ଯୋଉଟା କହିଲେ, ଅସଲ ଭୟ ହଉଛି ଭାରତୀୟ ଜନତା ପାର୍ଟିର ଯେ କାଲିକି କଣ ହବ ନ ହବ ଅଲଗା କଥା, କିନ୍ତୁ ତାଙ୍କର ଯୋଉ ରାଙ୍କ ଆଣ୍ଡ ଫାଇଲରେ ବର୍ତ୍ତମାନ ଭୟ ହେଇଯାଇଛି ଯେ କଂଗ୍ରେସ ବିଜେପି ମେଣ୍ଟ ହେଇଯିବ।
ହଁ, ହଁ।
ଆଜ୍ଞା, ରାଜ୍ୟସଭା ଆସନରେ
ଆଜ୍ଞା, ଆପଣଙ୍କର ବିଧାୟକ ମାନେ କ୍ରସ୍ ଭୋଟିଂ କରୁଛନ୍ତି, ଭୟ ଆମକୁ ହବ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
48ରୁ 8 ପଳେଇଲା, ଆଉ 40 ରହିଲେ, ଆପଣ କହୁଛନ୍ତି ଯେ ଭୟ ଆମେ କରୁଛୁ ବୋଲି।
ଯାଇନାହାନ୍ତି ନା, କାର୍ଯ୍ୟାନୁଷ୍ଠାନ ହେଇନି, ଆପଣ କାହିଁ ଭାବୁଛନ୍ତି?
ଭାଇ କହିଲେଣି କାର୍ଯ୍ୟାନୁଷ୍ଠାନ କରିବେ ବୋଲି।
କରିବେ ବୋଲି ନା।
ମେଣ୍ଟ ହେଇଯିବ।
ନାଇଁ, ତୁମନାଥ ପଣ୍ଡା କହିଦେଇଛନ୍ତି, ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଜଣାପଡ଼ିବ ଯେ କାର୍ଯ୍ୟାନୁଷ୍ଠାନ ନିଆଗଲା କି ନାହିଁ। ଓକେ।
ଅତି ଶୀଘ୍ର ସୂଚନା ପାଇବେ ଭବାନୀ ବାବୁ, ଆପଣଙ୍କୁ ହତାଶ ହେବାକୁ ପଡିବ।
ବହିଷ୍କାର କରିବେ ନା ନିଲମ୍ବନ କରିବେ?
ମୋର ହତାଶ ହେବାର କିଛି ନାହିଁ। ଆପଣ କାର୍ଯ୍ୟାନୁଷ୍ଠାନ ନେଲେ ମୋର ହତାଶା ଉଲ୍ଲସିତ ହେବାର କିଛି ନାହିଁ।
ବହିଷ୍କାର କରିବେ ନା ନିଲମ୍ବନ କରିବେ?
ଗତକାଲିଠୁ ଆମ ସଭାପତି, ଗତକାଲିଠୁ ଏ ବାବଦରେ ମଧ୍ୟ ଇଣ୍ଡିକେସନ ମିଳିଯାଇଛି, ଯୋଉମାନେ ଦଳ ବିରୁଦ୍ଧରେ ଏଇଭଳି ଭାବେ ଦଳର ପଛରୁ ଛୁରିକାଘାତ କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ସମୟ ବି ଶୀଘ୍ର ଆସିଯାଉଛି।
ଓକେ, ଶୀଘ୍ର ଆସିବ।
ବିଜେଡି ଖାଲି ହେଇଯିବ।
ଓକେ, ଆମ ସହିତ ଅମିୟ ପାଣ୍ଡବ ବି ଉପସ୍ଥିତ
ଆପଣ ଯୋଉ କଂଗ୍ରେସ ବିଜେଡି ମେଣ୍ଟ ହେଇଯିବ ବୋଲି ଭୟ କାହିଁ ଏତେ ହଉଛି ଆମର? ଆମର ତ କିଛି ଚିନ୍ତା କରାଯାଇନି, ପରିକଳ୍ପନା କରାଯାଇନି।
ସେଟା ଆପଣଙ୍କ ଦଳର ବିଧାୟକ ମାନଙ୍କୁ ବୁଝାନ୍ତୁ।
ଓକେ, ଅମିୟ ପାଣ୍ଡବ ଆମ ସହିତ ଉପସ୍ଥିତ ଅଛନ୍ତି। ଅମିୟ ପାଣ୍ଡବ, ଦାଶରଥୀ ଗମାଙ୍ଗ କ'ଣ କହିଲେଣି ଶୁଣିଲେ କି ନାହିଁ?
କଣ କହିଲେ କହୁନାହାନ୍ତି?
ସେ କହିଲେ ଯେ ମୁଁ ବିକ୍ରି ହେଇନି, ପିସି ସଭାପତି ବିଜେଡି ପାଖରେ ବିକ୍ରି ହେଇଯାଇଛନ୍ତି। ଟିକେ ଶୁଣି ଦିଅନ୍ତୁ, ମୁଁ କ'ଣ ଫଟାଫଟ କହିଦେଉଛି ଆପଣଙ୍କୁ। ଦଳୀୟ ବିଚାରଧାରାରୁ ଆମେ ଦୂରେଇନୁ, ଭକ୍ତ ଦାସ ଦୂରେଇଛନ୍ତି। ଆମକୁ ଭୋଟ ଦେଇ ଭକ୍ତ ଜିତେଇ ନାହାନ୍ତି, ଦଳ ଟିକେଟ୍ ଦେଇଥିଲା, ଆମେ ବି ଦଳ ସହିତ ଅଛୁ। ବିଜେଡି ଆମକୁ 24 ବର୍ଷ ହେଲା ଅତ୍ୟାଚାର କରୁଥିଲା। ମୁଁ ଆଉଥରେ କହୁଛି, ବିଜେଡି ଆମକୁ 24 ବର୍ଷ ହେଲା ଅତ୍ୟାଚାର କରୁଥିଲା, ଆମେ କାହିଁକି ତାକୁ ସମର୍ଥନ ଦେଇଥାନ୍ତୁ? ଏ ନିଲମ୍ବନ ବିରୋଧରେ ରାହୁଲ ଗାନ୍ଧୀଙ୍କୁ ଯାଇକି ସେ ଭେଟିବେ ବୋଲି କହିଲେଣି। ଏମିତି ଜାଗାରେ ଭୋଟ ଦେଇଛି ଯିଏ ମୋ ଅଞ୍ଚଳର ବିକାଶ କରିବ।
ନାଇଁ, ଠିକ ଅଛି। କଥା ହଉଛି ପ୍ରଥମେ ଏ ଯେହେତୁ ଦଳର ନିଷ୍ପତ୍ତି ସହିତ ସହମତ ହେଇନାହାନ୍ତି ଏବଂ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇ ଭୋଟ ଦେଇଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟିକିରି କଣ ସଫେଇ ଦେବେ, କଣ କରିବେ, ସେଟା ତାଙ୍କ କଥା। କଂଗ୍ରେସ ଦଳ ସେ ଏ କଥା କହିଲା ପୂର୍ବରୁ ସେ କଂଗ୍ରେସ ଦଳର ସଦସ୍ୟ ଥିଲେ, ଏବେ କଂଗ୍ରେସରୁ ସେ ନିଲମ୍ବିତ ସଦସ୍ୟ। ନିଲମ୍ବିତ ସଦସ୍ୟ ଯେତେବେଳେ ପାର୍ଟିର ନିଷ୍ପତ୍ତି ବାହାରକୁ ଯାଇକିରି ଗୋଟେ ସମାନ୍ତରାଳ ନିଷ୍ପତ୍ତି ନେଇପାରୁଛନ୍ତି, ତାଙ୍କ କଥାର ପ୍ରକୃତରେ ଗୁରୁତ୍ୱ ଆଉ ଅଛି କି ନାହିଁ ସେ କଥା ସିଏ ବିଚାର କରିବେ। କିନ୍ତୁ କଥା ହଉଛି ଯେ ଏ କଥାଟା ନିଷ୍ପତ୍ତିଟା କେବଳ ଯଦି କୁହାଯାଉ ସଭାପତି ନେଇଛନ୍ତି ତାହା ନୁହେଁ, ଏ କଥାଟା ଆମର ତ Regional party ନୁହଁ ଯେ ଗୋଟେ କମ୍ପାନୀ ଗୋଟେ କୋଉଠି ବସିକି ନିଷ୍ପତ୍ତି ନେଇଗଲା।
AICC।
ଆମର ଗୋଟେ ସର୍ବଦଳୀୟ ସର୍ବଭାରତୀୟ ପାର୍ଟି, ତ ଦଳର
ଆପଣ କମ୍ପାନୀ ଭଳି ପାର୍ଟି ବୋଲି ବିଜୁ ଜନତା ଦଳକୁ କହୁଛନ୍ତି, ତା ସହିତ ପୁଣି ଗଠବନ୍ଧନ କରିଦଉଛନ୍ତି, ମେଣ୍ଟ କରିଦଉଛନ୍ତି।
ନାଇଁ ନା, ମୁଁ କୋଉଠି ଆଜ୍ଞା ଗଠବନ୍ଧନ ହେଲା?
ଆଜ୍ଞା, ମେଣ୍ଟ ତ ହେଲା ନା, କିଛି ଗୋଟେ ଅଘୋଷିତ ମେଣ୍ଟ ହଉ କିଛି ସମୟ ପାଇଁ, କିଛି ପ୍ରସଙ୍ଗ ସହିତ ଯେତେବେଳେ ଆପଣଙ୍କର ବିଚାରଧାରା ମିଶି ଯାଉଛି, ତାକୁ ଆମେ କ'ଣ କହିବୁ? ଆପଣ ପୁଣି କହିଲେଣି ଯେ ସମଭାବାପନ୍ନ ଦଳଗୁଡ଼ିକ ସହିତ ଆମେ ଚିନ୍ତା କରିବୁ ଯେ ଆଗକୁ କେମିତି ବଢିବୁ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସେକୁଲାର, ସମଭାବାପନ୍ନ।
ନାଇଁ, ଶୁଣନ୍ତୁ, ମୋ କହିବା କଥା ହଉଛି ଯେ ଆମ ଦଳର ଉଚ୍ଚ ନେତୃବୃନ୍ଦ ତାକୁ ସହମତି ବା ସମ୍ମତି ଜଣେଇଥିବାରୁ ହିଁ ଏଭଳି ଏକ ଗୋଟେ କମନ କ୍ୟାଣ୍ଡିଡେଟ କଥା କଳ୍ପନା କରାଗଲା ନା। ତେଣୁ ଦଳର ନିଷ୍ପତ୍ତି ତାହା ଥିଲା। ଦଳର ନିଷ୍ପତ୍ତି ବିରୁଦ୍ଧରେ ଯୋଉମାନେ ଗଲେ, ସେମାନଙ୍କର ମନ୍ତବ୍ୟର ଆଉ ବେଶୀ କିଛି ମୂଲ୍ୟ ନଥାଏ।
ନାଇଁ, ତାଙ୍କ କଥାକୁ ଆପଣ ଗମ୍ଭୀରତାର ସହିତ ନେଉଛନ୍ତି କି ନାହିଁ ମତେ କହିଲେ ଅମିୟ ପାଣ୍ଡବ। ଯୋଉ ସକାଳୁ ଉଠିଲା ମାନେ ଆପଣ ସକାଳୁ ଉଠିକି ପ୍ରେସମିଟ୍ ବିଜୁ ଜନତା ଦଳ ସରକାର ବିରୋଧରେ କରୁଥିଲେ, ରାତି ଶୋଇଲା ପର୍ଯ୍ୟନ୍ତ ଆପଣ ବିଜୁ ଜନତା ଦଳ ଆପଣଙ୍କର ଶତ୍ରୁ, ଶତ୍ରୁ, ଶତ୍ରୁ କହୁଥିଲେ, ଅଚାନକ ତାଙ୍କ ସହିତ ପ୍ରସଙ୍ଗ ଭିତ୍ତିକ ସମର୍ଥନ କହିକିରି ତାଙ୍କ ହାତ ଧରିଦେବେ, ଏହା ଗୋଟେ କର୍ମକର୍ତ୍ତାକୁ, ନେତାକୁ ବାଧିବ କି ନାହିଁ? ଅମିୟ ପାଣ୍ଡବ, ଆପଣ ଖୋଲିକିରି କୁହନ୍ତୁ, ଡିପ୍ଲୋମାଟିକ ହୁଅନ୍ତୁନି, ଆପଣ ତ ସିଧାସଳଖ କହିବାରେ ମାହିର।
ନାଇଁ,
କଷ୍ଟ ହେଇନି ଆପଣଙ୍କୁ?
ନାଇଁ ଭବାନୀ ବାବୁ, सत्ता को सत्ता को सवाल किया जाता है। ଯୋଉମାନେ ସରକାରରେ ଅଛନ୍ତି, ସତ୍ତାରେ ଅଛନ୍ତି, ସିଂହାସନରେ ବସିଛନ୍ତି, ସେମାନଙ୍କୁ ପ୍ରଶ୍ନ କରାଯିବ। ବିଜୁ ଜନତା ଦଳ ଯେତେବେଳେ ସତ୍ତାରେ ଥିଲା, ତାକୁ ଆମେ ପ୍ରଶ୍ନ ପଚାରୁଥିଲୁ ରାସ୍ତାରେ, ବିରବିଲରେ, ବିଧାନସଭାରେ, ସଂସଦରେ, ସଡ଼କରେ, ସବୁଆଡେ ତାଙ୍କୁ ଘେରା ହେଇଥିଲା। ତାଙ୍କୁ ଲୋକ ରିଜେକ୍ଟ କରିଦେଲେ, ଲୋକ ତାଙ୍କୁ ପରାସ୍ତ
ଯିଏ ରିଜେକ୍ଟ କଲା ତାକୁ ଆପଣ ଧରିବେ? ଗୋଟେ ବଡ଼ ବା ବଡ଼ ଦଳଟାକୁ ହରାଇବା ପାଇଁ, କିଛି କିଛି ବଡ଼ ବଡ଼ ଦଳକୁ ହରାଇବା ପାଇଁ ଛୋଟ ଛୋଟ ଦଳ ସହିତ ଗଠବନ୍ଧନ କରିବା ଏକ ବାଧ୍ୟବାଧକତା କି?
ନାଇଁ, ଶୁଣନ୍ତୁ, ରାଜନୀତିରେ ବହୁତ ପରମ୍ୟୁଟେସନ କମ୍ବିନେସନ ହୁଏ। ରାଜନୀତିଟା ଏତେ ଲିକ୍ୱିଡିଟି ସିଚୁଏସନ ଥାଏ ଯେ ପ୍ରତି ମୁହୂର୍ତ୍ତରେ ବଦଳେ। ରାଜନୀତି ଗୋଟେ ସ୍ଥିର ପାଣି ନୁହଁ। ସ୍ଥିର ହେଇଗଲେ ସେଟା ଷ୍ଟାଗନାନ୍ସି ଆସିଲେ ସେଥିରେ ଶିଉଳି ଜମିଯାଏ। ରାଜନୀତିଟା ସବୁବେଳେ ଚଳଚଞ୍ଚଳ ହବା ଦରକାର। କିନ୍ତୁ କଥା ହଉଛି ଯେ ମିନିମମ୍ ଗୋଟେ କମନ ଏଜେଣ୍ଡା ବା ଗୋଟେ ଆଦର୍ଶଗତ ଆଭିମୁଖ୍ୟରେ ଯୋଉଠି ସମାନତା ବା ସାମଞ୍ଜସ୍ୟ ନ ରହିବ, ସେଥିରେ କୌଣସି ମେଣ୍ଟ ଫେଣ୍ଟ ହେଇପାରେ ନା। ହଁ, ଆପଣ କହୁଛନ୍ତି ଯେ ଲେଫ୍ଟ ପାର୍ଟି କଥା, ଲେଫ୍ଟ ପାର୍ଟି ସହିତ କଂଗ୍ରେସର ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ, ସର୍ବଭାରତୀୟ ସ୍ତରରେ, ରାଜ୍ୟରେ ମଧ୍ୟ ଅତୀତରେ ମେଣ୍ଟ ବା ବୁଝାମଣା ବା
ନାଇଁ, ମୁଁ ଅସ୍ୱୀକାର କରୁନି ଆପଣଙ୍କର ମେଣ୍ଟକୁ, ମୁଁ ଅସ୍ୱୀକାର କରୁନାହିଁ, ମୋର କୌଣସି ଦ୍ୱିମତ ନାହିଁ। ଆପଣ ଶିବସେନା ସହିତ ଯଦି ଗଠବନ୍ଧନ କରିପାରିବେ, ତାହେଲେ ବିଜୁ ଜନତା ଦଳ ସହିତ କାହିଁକି କରିପାରିବେନି? ଏ ପ୍ରଶ୍ନ ବି ଆସିବ।
ଶୁଣନ୍ତୁ, there was no ମେଣ୍ଟ, there was some sort of understanding. ଗୋଟେ କମନ କ୍ୟାଣ୍ଡିଡେଟ ଯିଏ ନିର୍ଦ୍ଦଳୀୟ, ଯୋଉ ପ୍ରାର୍ଥୀ ଆମେ କରିଥିଲୁ, ସେ ଦିଲ୍ଲୀପ ରାୟଙ୍କ ଭଳି ଗୋଟେ ଦଳର ସଦସ୍ୟ ହେଇକି ନିଜକୁ ନିର୍ଦ୍ଦଳୀୟ କହୁନଥିଲେ। ସିଏ କୌଣସି ଦଳର ସଦସ୍ୟ ନଥିଲେ, ସିଏ ତାଙ୍କ କ୍ଷେତ୍ରରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ଉଭୟ ଦଳ ଆମେ ସମର୍ଥନ କରୁଥିଲୁ। ତେଣୁ ଏଇଟାକୁ କୁହାଯାଏ, ମତେ ଲାଗେ ଯେ ଏଇଟା ଗୋଟେ ଅପରଚ୍ୟୁନିଟି ଥିଲା ଯେ ଓଡିଶାର ଜଣେ ଗୋଟେ ବିଶେଷ କ୍ଷେତ୍ରରେ ବିଶେଷ ପାରଦର୍ଶିତା ଲାଭ କରୁଥିବା ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ସଂସଦରେ ତାଙ୍କ ସ୍ୱର କେମିତି ଯିବ, ତାଙ୍କ ରିପ୍ରେଜେଣ୍ଟେସନ ହବ, ସେ କ୍ଷେତ୍ରରେ ଆମେ ଉଭୟ ଦଳ ଯଦି ସାହାଯ୍ୟ କଲୁ। ମୁଁ ଏବେ ବି କହୁଛି, I strongly repeat ଯେ there was nothing wrong in it.
Okay, ମୁଁ ଆମ ସହିତ ପୁଣି ଥରେ ରାଜେଶ ମହାପାତ୍ର ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଟିକେ ବିଳମ୍ବ ହେଲା, ମୁଁ କ୍ଷମା ଚାହୁଁଛି। ଅପେକ୍ଷା ସମୟକୁ ଆହୁରି ସୁନ୍ଦର ବି କରେ, इंतजार वक्त को और हसीन बनाता है। ତ ମୋତେ ଲାଗୁଛି ଯେ ଆପଣ ଟିକେ ଅପେକ୍ଷା କରିଥିବେ ଏବଂ ବିରକ୍ତ ହେବେ ନାହିଁ ମୋ ଉପରେ। ଇଏ ଡିବେଟ୍ର ଗୋଟେ କମ୍ପଲସନ୍, ଆପଣ ଟିକେ ଗ୍ରହଣ କରିବେ। ଆପଣଙ୍କୁ ଲାଗୁଛି କି ଯେ ବିଜୟ ମହାପାତ୍ର କହୁଛନ୍ତି ଯେ 26 ବର୍ଷ ବା 2026 ମସିହା ଏକ ନିର୍ଣ୍ଣାୟକ ବର୍ଷ ହେବ ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ, ଆପଣଙ୍କୁ ସେମିତି କିଛି ସଂକେତ ରାଜ୍ୟସଭା ନିର୍ବାଚନ ଦେଲା କି? ଅନମ୍ୟୁଟ୍ କରିଦେବେ ପ୍ଲିଜ୍ ଶ୍ରୀଯୁକ୍ତ ମହାପାତ୍ର, ପ୍ଲିଜ୍।
ମୋ ଆବାଜଟା ଶୁଭାଯାଉଛି?
ଆଜ୍ଞା, ଆସିଲା, ଠିକ୍ ଅଛି, ଏବେ ଶୁଣାଯାଉଛି।
ଆକ୍ଚୁଆଲି ବିଜୟ ମହାପାତ୍ର ଆମର ଓଡ଼ିଶା ଡାଇଲଗ୍ସର ଗୋଟେ କାର୍ଯ୍ୟକ୍ରମ ଅଗଷ୍ଟ ମାସରେ ହେଇଥିଲା, ସେଠି ପ୍ରଥମ ଥର ପାଇଁ କଥାଟି କହିଥିଲେ ଯେ 2026 ଗୋଟେ ନିର୍ଣ୍ଣାୟକ ବର୍ଷ ରହିବ, ଆଉ ନିଶ୍ଚିତ ରୂପେ ସେଥିରେ ମୁଁ ସହମତି। କିନ୍ତୁ କିଭଳି ଭାବରେ ଏଇଟା ନିର୍ଣ୍ଣାୟକ ହଉଛି ବା ହେବାକୁ ଯାଉଛି, ସେଟା ଆମକୁ ବୁଝିବାକୁ ପଡ଼ିବ। କାଲିର ଯୋଉ ରାଜ୍ୟସଭାର ନିର୍ବାଚନ ଫଳାଫଳ ହେଲା, ଆପଣଙ୍କର ପ୍ରଶ୍ନ ରହିଥିଲା ଯେ ଏଇଟା କ'ଣ ରାଜ୍ୟର ରାଜନୈତିକ ଦୃଷ୍ଟିପଥକୁ ବଦଳେଇବ କି? ଦେଖନ୍ତୁ, 2024 ପରଠାରୁ ଯେତେ ଗୁଡ଼ାଏ ମାଇଲଷ୍ଟୋନ୍ ଇଭେଣ୍ଟସ୍ ହେଇଛି, ପ୍ରତ୍ୟେକ ମାଇଲଷ୍ଟୋନ୍ ଇଭେଣ୍ଟ ପରେ ରାଜ୍ୟର ରାଜନୀତି ଗୋଟେ ନୂଆ ମୋଡ଼ ନେଇଛି। ନୂଆପଡ଼ା ଇଲେକ୍ସନ ମୋ ହିସାବରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ନୂଆପଡ଼ା ଇଲେକ୍ସନ ଆମକୁ ଗୋଟେ ସନ୍ଦେଶ ଦେଲା ଯେ ନବୀନ ପଟ୍ଟନାୟକ ଇଲେକ୍ସନ ଭିକ୍ଟ୍ରି ଗ୍ୟାରେଣ୍ଟି କରିପାରିବେ ନାହିଁ ବିଜୁ ଜନତା ଦଳ ପାଇଁ। ତା ପରବର୍ତ୍ତୀ ସମୟ ଠାରୁ ନେଇ ଏବେ ପର୍ଯ୍ୟନ୍ତ 4 ମାସ ଭିତରେ ଏ କଥାଟି ମାନେ ଫ୍ୟାକ୍ଚୁଆଲ ଯୋଉଟା, ସେଟା ହଉଛି ଯେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳକୁ ଆଉ ଗୋଟେ ହ୍ୟୁମିଲିଏଟିଂ ଡିଫିଟ୍ ସହିବାକୁ ପଡୁଛି। ପ୍ରଶ୍ନ ଉଠୁଛି ଯେ ଯୋଉ ପାର୍ଟି 2024ରେ କ୍ଷମତାହୀନ ହେଲା ପରେ ମଧ୍ୟ ଅନେକ ମାସ ପର୍ଯ୍ୟନ୍ତ, କାରଣ ମୁଁ ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ବାରମ୍ବାର ଯାଉଛି, ବିଭିନ୍ନ ପ୍ରାନ୍ତକୁ ଯାଉଛି, ଆଉ ଅନେକ ମାସ ପର୍ଯ୍ୟନ୍ତ ମୁଁ ଦେଖିଥିଲି ଯେ ବିଜୁ ଜନତା ଦଳର ଯୋଉ ଜନାଧାର, ସେ ଜନାଧାର ସାମ୍ନାରେ ବିଜେପିର ଜନାଧାର କିଛି ନଥିଲା। କିନ୍ତୁ ଏଇ 2 ବର୍ଷ ମଧ୍ୟରେ ବହୁତ କିଛି ବଦଳି ଯାଇଛି। ବିଜୁ ଜନତା ଦଳର ଜନାଧାରର କ୍ଷୟ ହେଇ ଚାଲିଛି। ବିଭିନ୍ନ ଲେଭେଲରେ, ବିଭିନ୍ନ ରାଙ୍କ ଆଣ୍ଡ ଫାଇଲରେ ଲୋକ ବିଜୁ ଜନତା ଦଳ ଛାଡ଼ି ଅଧିକାଂଶ ଲୋକ ଭାରତୀୟ ଜନତା ପାର୍ଟି ତରଫକୁ ଯାଇଛନ୍ତି। ଭାରତୀୟ ଜନତା ପାର୍ଟି, ଯାହାର କି ଗୋଟେ ନିହାତି ମିଡିଓକର ସରକାର, ମିଡିଓକର ନେତୃତ୍ୱ ମୋହନ ମାଝୀଙ୍କର, ଏକ ପ୍ରକାର କହିବାକୁ ଗଲେ ଭୀଷଣ ଡିସଫଙ୍କସନାଲ ଗଭର୍ଣ୍ଣମେଣ୍ଟ ହେବା ବାବଜୁଦ ତାଙ୍କର ଯୋଉ political grip over the state strength to strength ବଢ଼ି ଚାଲିଛି। ଆଉ ତାର ମେନ୍ କାରଣ ରହିଲା ଯେ ବିଜୁ ଜନତା ଦଳର ରାଜନୀତିକୁ ନେଇକରି ସ୍ପଷ୍ଟତା କିଛି ହେଇପାରିଲା ନାହିଁ, ରାଜନୀତିକୁ ନେଇ ଗୋଟେ ସଠିକ ଦିଶା ହେଇପାରିଲା ନାହିଁ। ଯେତେବେଳେ ଆପଣ ସରକାରରେ ଥିଲେ, ସେତେବେଳେ ଯୋଉ 2000 ଦେଖନ୍ତୁ, ପୁରା 24 ବର୍ଷ ଶାସନ କାଳରେ ନବୀନ ବାବୁ କହିବାକୁ ଗଲେ ମାତ୍ର 4ରୁ 5 ବର୍ଷ ଛାଡ଼ିଦେଲେ ବାକି 20 ବର୍ଷ ଯାକ ସିଏ ବିଜେପିର ସାଥୀ ହେଇକିରି କାରିଛନ୍ତି, ପ୍ରତ୍ୟକ୍ଷ ରୂପରେ ବା
ଓଡ଼ିଶା ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି ହେବ କି? କଂଗ୍ରେସ ଏବଂ ବିଜୁ ଜନତା ଦଳର ଭିତରେ ଗୋଟେ ମେଣ୍ଟ ଆଗାମୀ ସମୟରେ ହେବ? ଏବେ ଅଘୋଷିତ ଅଛି, ତାପରେ ଆଗାମୀ ସମୟରେ ଆଜ୍ଞା।
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଅନେକ ମନ୍ଥନ ଚାଲିଛି ଗତ ଅନେକ ମାସ ଧରି। ନୂଆ ସମୀକରଣ ନିଶ୍ଚିତ ରୂପେ ସୃଷ୍ଟି ହେବ। ନୂଆ ସମୀକରଣର କଣ
ରୂପରେଖ ହେବ,
ଆକଳନ ଆମେ ଲଗେଇ ପାରିବା, ସେଟା ଏବେ କହିବା ବହୁତ ମୁସ୍କିଲ। କାରଣ କିଛି ସମୟ ଆଗେ ମୁଁ ସୌମ୍ୟ ରଞ୍ଜନଙ୍କର ବକ୍ତବ୍ୟ ଦେଖୁଥିଲି, ସେ ବହୁତ ଠିକ କଥା କହିଲେ ଯେ କାହାକୁ କିଛି ବିଶ୍ୱାସ କରିପାରିବା ନାହିଁ ଏବେ, କିଏ କୁଆଡେ ଯିବ, କଣ ହବ କହିପାରିବାନି। କିନ୍ତୁ ସିଏ ଦିଓଟି ଜିନିଷ କହିଲେ। ସିଏ କହିଲେ ଗୋଟେ କଥା, ସିଏ ଉଠେଇଲେ ଓଡ଼ିଆ ଅସ୍ମିତାକୁ ନେଇକିରି, କି ଓଡ଼ିଆ ଅସ୍ମିତାର ନାରା ନେଇ ଯୋଉମାନେ ଜିତିଥିଲେ ସେମାନେ ଓଡ଼ିଆ ଅସ୍ମିତାର, ମୁଁ ତ ପ୍ରଥମେ କହେ ଯେ ଅସ୍ମିତା ଗୋଟେ ଓଡ଼ିଆ ଶବ୍ଦ ହିଁ ନୁହେଁ, କିନ୍ତୁ ଯଦି ଓଡ଼ିଆ ସ୍ୱାଭିମାନକୁ ନେଇକରି ଆମେ କଥାବାର୍ତ୍ତା କରିବା, ସେମାନେ ଯେତିକି ହନନ କରିଛନ୍ତି ସେତିକି ହନନ ଆମର ଏଇ ଯୋଉ ଏମଏଲଏ ମାନେ କ୍ରସ୍ ଭୋଟ କଲେ ସେମାନେ ବି କରିଛନ୍ତି। ଏବେ ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରୁଛି। କାଲି ପୁରା ଦିନ ମୁଁ ସବୁ ଏମଏଲଏ ମାନଙ୍କର ବକ୍ତବ୍ୟ ଦେଖୁଥିଲି। ବହୁତ ସାହସ ଜୁଟେଇକିରି ସେମାନେ କ୍ରସ୍ ଭୋଟିଂ କଲା ପରେ ନବୀନ ବାବୁ ଆଉ ବିଜୁ ଜନତା ଦଳ ବିଷୟରେ କହିଲେ। କଣ କହିଲେ? ମୋ ବାପାଙ୍କ ଯୋଉ ଅତ୍ୟାଚାର ହେଇଛି ତାର ପ୍ରତିଶୋଧ ନେଲି, କଂଗ୍ରେସ ସହିତ ଚାଲିଗଲେ ସେଟା ଆମକୁ ପସନ୍ଦ ହେଲାନି। କୌଣସି ବିଧାୟକ ନା କଂଗ୍ରେସ ନା ବିଜୁ ଜନତା ଦଳର ଯୋଉମାନେ କ୍ରସ୍ ଭୋଟ କଲେ, ମୁଁ କାହାକୁ ଏ କଥା ଶୁଣିବାକୁ ପାଇଁ ପାଇଲି ନାହିଁ ଯେ ମୋର କ୍ଷେତ୍ରରେ ଲୋକମତ ଥିଲା ଯେ ମୁଁ ଏଭଳି ଗୋଟେ ନିର୍ଣ୍ଣୟ ନଉ। ଲୋକମତ ବିଷୟରେ କେହି କଥା ହଉନାହାନ୍ତି। ଏଇ ଯୋଉ ଆପଣମାନେ ଏବେ ଯୋଉ ଚର୍ଚ୍ଚା କରୁଛନ୍ତି, କିଏ କଣ କରିଲେ, କିଏ କଣ କରିବେ, ସେଗୁଡ଼ିକ ଗୋଟେ ପଟେ ରଖନ୍ତୁ। ବିగ్ ପିକ୍ଚରଟା ହଉଛି ମନି ଆଉ ମସଲ, ଏଇ ଦିଟିର ଖେଳ ହଉଛି। ମନି ଆଣ୍ଡ ମସଲର ଖେଳ ଆଗରୁ ବି ହେଇଥିଲା, ଏବେ ହେଇଥିଲା। ଡାଇରେକ୍ଟର ତାର ବଦଳି ଯାଇଛନ୍ତି। ମନି, ମସଲ ଆଉ ଏବେ ସାମ୍ପ୍ରତିକ ଯୋଉ ଶାସକ ଦଳ ଅଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ ଆହୁରି ଦିଟି ବଡ ଜିନିଷ ଅଛି।
ଡାଇରେକ୍ଟର ବଦଳି ପାରନ୍ତି, କିନ୍ତୁ ଆକ୍ଟର ମିଳିବେ।
ଡାଇରେକ୍ଟର ବଦଳି ଯାଇଛନ୍ତି ଓଡ଼ିଶା କ୍ଷେତ୍ରରେ। ମୁଁ କହିବି, ଆମେ ଆଗରୁ ଅନେକ ସମୟରେ ଦେଖି ଆସିଛୁ ନବୀନ ବାବୁ ବି କଂଗ୍ରେସ ଆଉ ବାମପନ୍ଥୀ ଦଳକୁ କିଭଳି ଓଡ଼ିଶାରେ ଭାଙ୍ଗିଛନ୍ତି। ଆଜି ଠିକ ସେଇ ସ୍କ୍ରିପ୍ଟଟା ବିଜେଡି ଉପରେ ବିଜେପି ଚାଲୁ କରୁଛି।